CDD 2 ଏରିଆରେ ଯେଉଁଥିରେ କି ସହରୀ ଏବଂ ଗ୍ରାମୀଣ ଅଞ୍ଚଳର ଫିଡର ମିଶିକି ରହିଛି, ସେଠି ସବୁ ଅର୍ବାନ ଫିଡରକୁ ଅଲରେଡ଼ି କାର୍ଯ୍ୟକାରୀ କରିଦିଆଯାଇଛି ଏବଂ CDD 2ରେ ଯେଉଁ ଗ୍ରାମୀଣ ଫିଡର୍ସ ଗୁଡ଼ାକୁ ରହିଛନ୍ତି, ଯେଉଁ ରୁରାଲ ଫିଡର୍ସ ରହିଛନ୍ତି, ସେଟାକୁ 15 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଲକ୍ଷ୍ୟ ନିର୍ଦ୍ଧାରିତ କରାଯାଇଛି। ଭୁବନେଶ୍ୱରରେ BCDD 1 ଏରିଆରେ ସବୁ ଫିଡରକୁ ଅପରେସନାଲ କରିଦିଆଯାଇଛି ଏବଂ ସେଠି 58, ଏଟା ଗତକାଲିର ଫିଗର, ଗତକାଲି ରାତି ସୁଦ୍ଧାର ଫିଗର, 58,000 କନଜ୍ୟୁମର୍ସଠୁ 56,000 କନଜ୍ୟୁମର୍ସକୁ ପାୱାର ସପ୍ଲାଇ ରିଷ୍ଟୋର କରିଦିଆଯାଇଛି। BCDD 2ରେ 66ଟି ଫିଡର ରହିଛି। ସେ 66ଟି ଫିଡରରେ 10ଟି ଫିଡର ଏମିତି ଅଛି ଯେଉଁଥିରେ କି ସହରୀ ଅଞ୍ଚଳକୁ ବି ସର୍ଭ କରନ୍ତି ଏବଂ ଗ୍ରାମୀଣ ଅଞ୍ଚଳକୁ ବି ସର୍ଭ କରନ୍ତି। ସୋ 66ରୁ 66 ସବୁ ସହରୀ ଅଞ୍ଚଳକୁ ଅପରେସନାଲ କରିଦିଆଯାଇଛି ଏବଂ 97,000 କନଜ୍ୟୁମର୍ସରୁ 95,000 କନଜ୍ୟୁମର୍ସର ପାୱାର ସପ୍ଲାଇ ଅଲରେଡ଼ି ରିଷ୍ଟୋର କରିଦିଆଯାଇଛି। ଏବଂ ଆଜି ବଳକା ଯାହା ରହିଛି, ଆମର ଲକ୍ଷ୍ୟ ଅଛି କି ଆଜି ରାତି ସୁଦ୍ଧା ଆମେ ସବୁ କମ୍ପ୍ଲିଟ୍ କରିଦେବା। ବର୍ତ୍ତମାନ BCDD 2ରେ ଥିବା ଗ୍ରାମୀଣ ଫିଡର୍ସ ଉପରେ ମଧ୍ୟ ଜୋରସୋରରେ କାମ ଚାଲିଛି। ସେଥିରେ 16ଟି ଏକ୍ସକ୍ଲୁସିଭ ଗ୍ରାମୀଣ ଫିଡର ରହିଛି, ଯେଉଁ ଭିତରେ 6ଟି ଫିଡରକୁ ଅପରେସନାଲ କରିଦିଆଯାଇଛି ଏବଂ 4ଟି ଫିଡରକୁ ଆଜି ଅପରେସନାଲ କରିବା ପାଇଁ ଲକ୍ଷ୍ୟ ରହିଛି। ରୁରାଲ ଯେଉଁ ଗ୍ରାମୀଣ ଫିଡର ରହିଛି, ସେଟା ମଧ୍ୟ 15 ତାରିଖ ସୁଦ୍ଧା ସବୁ ଫିଡରକୁ ଅପରେସନାଲ କରିଦେବା ପାଇଁ ଲକ୍ଷ୍ୟ ରଖାହେଇଛି। ବିଇଡି ଏରିଆରେ 28ଟି ଅର୍ବାନ ଫିଡର ଅଛି, ସବୁଯାକୁ ରିଷ୍ଟୋର କରିଦିଆଯାଇଛି। ବିଇଡି ଏରିଆରେ 14ଟି ଗ୍ରାମୀଣ ଫିଡର ଅଛି, ସେ ଭିତରୁ 4ଟି ଗ୍ରାମୀଣ ଫିଡରକୁ ଅପରେସନାଲ କରିଦିଆଯାଇଛି ଏବଂ ସେଥିରେ 87,000 କନଜ୍ୟୁମର୍ସ ଅଛନ୍ତି, ସେ ଭିତରୁ 82,000 କନଜ୍ୟୁମର୍ସକୁ ପାୱାର ସପ୍ଲାଇ ରିଷ୍ଟୋର କରିଦିଆଯାଇଛି ଏବଂ ଆଜି ରାତି ସୁଦ୍ଧା ସେଠି ମଧ୍ୟ ଯେଉଁ ଅର୍ବାନ ଫିଡର୍ସ ଅଛି ସେଟାକୁ ଚାଲୁ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଇଡି ଏରିଆରେ ଆମର ଉତ୍ତରା ଏରିଆରେ ପ୍ରୋବ୍ଲେମ୍ସ ରହିଛି ଏବଂ ତା ପାଇଁ ମଧ୍ୟ ବିଶେଷ କାର୍ଯ୍ୟବଳ ଲଗେଇକରି ସେଟାକୁ ବି ରିଷ୍ଟୋର କରିବା ପାଇଁ ଚେଷ୍ଟା କରାଯାଉଛି। ଗତକାଲି ଆପଣମାନେ ପଚାରୁଥିଲେ କି ଗୁଡ଼ାଏ ଫ୍ୟୁଜ୍ କଲ୍ସର କମ୍ପ୍ଲେଣ୍ଟ ଆସୁଛି। ଫ୍ୟୁଜ୍ କଲ୍ର କମ୍ପ୍ଲେଣ୍ଟକୁ ବି ରିସିଭ୍ କରିବା ପାଇଁ ଏବଂ ସେଟାକୁ ଆଟେଣ୍ଡ କରିବା ପାଇଁ ଯେଉଁ ମୁଁ ଗତକାଲି କହିଥିଲି କି ବିଶେଷ ଭାବରେ 75 ଲାଇନ୍ସମ୍ୟାନ୍ର ସର୍ଭିସେସକୁ ନିୟୋଜିତ କରାଯାଇଛି ବିଭିନ୍ନ ନନ୍ ଆଫେକ୍ଟେଡ୍ ଜିଲ୍ଲାରୁ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଫ୍ୟୁଜ୍ କଲ୍ସକୁ ମଧ୍ୟ ଆଟେଣ୍ଡ କରିବା ପାଇଁ। ଆପଣମାନେ ଗତକାଲି କହୁଥିଲେ କେତେ ଗୁଡ଼ିଏ ଜାଗାରେ କମ୍ପ୍ଲେଣ୍ଟ ଆସୁଛି, ବିଭିନ୍ନ ପ୍ରକାରର କମ୍ପ୍ଲେଣ୍ଟ ଆସୁଛି। ଆଜି ସେସୁଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ଏ ପ୍ରକାରର କମ୍ପ୍ଲେଣ୍ଟ ଯେଉଁଠି ବି ଆସୁଛି, ସେଠି ସେ କନସର୍ନ ପଦାଧିକାରୀକୁ ଆଇଡେଣ୍ଟିଫାଇ କରିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ମୁଁ ଯେଉଁ ଗତକାଲି ଆପଣଙ୍କୁ ସୂଚନା ଦେଇଥିଲି କି ପ୍ରାୟ 260ଟି ଆମର ସ୍କିଲ୍ଡ ଇନ୍ ଓଡ଼ିଶାର ପ୍ରଶିକ୍ଷୁମାନେ ଆସିକି ଭୁବନେଶ୍ୱର ସହରରେ ତାଙ୍କର ସର୍ଭିସେସ୍ ଯୋଗାଇ ଦେଉଛନ୍ତି। ଆଜି ଆହୁରି 200 ଲୋକ ଆମର ଆସିଛନ୍ତି। ସେହିପରି ଭାବରେ ଯେଉଁପରି ଭାବରେ ଭୁବନେଶ୍ୱରରେ ଗତ 2 ଦିନ ହେଲା ଏମାନେ ବିଭିନ୍ନ ଏରିଆକୁ ଯାଇକି ତାଙ୍କର ସର୍ଭିସେସ୍ ଯୋଗାଇ ଦେଉଛନ୍ତି, ସେହିପରି ଭାବରେ କଟକରେ ମଧ୍ୟ ଆଜିଠୁ ଆରମ୍ଭ ହେଇଛି ଏବଂ କଟକରେ ମଧ୍ୟ ସେମାନେ ତାଙ୍କର ସର୍ଭିସେସ୍ ଯୋଗାଇ ଦେବା ଆରମ୍ଭ କରିଛନ୍ତି। ଆଣ୍ଡ ଇଏ ଆମର ପ୍ରଶିକ୍ଷୁମାନେ ଆମେ ଲୋକଙ୍କର ଏ ଯେଉଁ ଯାଉଛନ୍ତି ବିଭିନ୍ନ ଘରକୁ ଏବଂ ତାଙ୍କର ଯେଉଁ ସର୍ଭିସେସ୍ ପ୍ରଦାନ କରୁଛନ୍ତି, ତାଙ୍କର ଆମ ପାଖକୁ କମେଣ୍ଟସ୍ ମଧ୍ୟ ଆସୁଛି। ଆମେ ଆମର ଏ ପିଲାମାନେ ଆଗାମୀ ଦିନରେ ମଧ୍ୟ ଚେଷ୍ଟା କରିବେ କି ଯେମିତି ଆମେ ସମସ୍ତଙ୍କୁ କଭର କରିପାରିବୁ ଏବଂ ସେମାନେ ବହୁତ ହି ମୋଟିଭେଟେଡ୍ ଅଛନ୍ତି। ଯେଉଁ ପ୍ରକାରର ସାହାଯ୍ୟ ଭୁବନେଶ୍ୱରବାସୀ ଦେଖାଉଛନ୍ତି ତାଙ୍କୁ, ଆମ ସବୁ ପ୍ରଶିକ୍ଷୁମାନେ ବହୁତ ମୋଟିଭେଟେଡ୍ ଅଛନ୍ତି ଏବଂ ସେମାନେ ବହୁତ ଉତ୍ସାହ ସହିତ ବିଭିନ୍ନ ଘର ଘରକୁ ଯାଇକରି ତାଙ୍କର ସର୍ଭିସେସ୍ ପ୍ରଦାନ କରୁଛନ୍ତି। ସମ୍ ହସ୍ପିଟାଲ ଏରିଆରେ, ସମ୍ ହସ୍ପିଟାଲ ଆଖପାଖ ଏରିଆରେ ଆଜି ଆମେ ଜାଣିଛୁ କି ସେ ଏରିଆରେ ରିଷ୍ଟୋର କରିବାରେ ଟିକେ ଟାଇମ୍ ଲାଗୁଛି, ବଟ୍ ଆଜି ରାତି ସୁଦ୍ଧା ସେ ଏରିଆଟାକୁ ବି ଆମେ ରିଷ୍ଟୋର କରିଦେବୁ। By today midnight 100% of power in Bhubaneswar urban area will be restored. If there are any individual complaints of fuse calls, if there are any individual complaints of individual not getting supply, we will definitely attend to that. ପୁରୀର ଯେମିତି ମୁଁ କହିଥିଲି, ଆମର ଲକ୍ଷ୍ୟ ଅଛି କି 15 ତାରିଖଠୁ ଆମେ ପୁରୀ ସହର, କୋଣାର୍କ ସହର ଏବଂ ନିମାପଡ଼ା, ଆମେ ଏ ତିନୋଟି ଜାଗାରେ ପାୱାର ସପ୍ଲାଇ ଲୋକଙ୍କୁ ଘର ଘରେ ପହଞ୍ଚେଇବାଟା ଆମେ ଆରମ୍ଭ କରିବୁ। କାମ ସେଠି ଜୋରସୋରରେ ଚାଲିଛି। ଗୁଡ଼ାଏ ବହୁତ ଟିମ୍ ଲାଗିଛନ୍ତି, ପ୍ରାୟ 300 ଗ୍ୟାଙ୍ଗ ଲାଗିଛନ୍ତି। ମେଟେରିଆଲ କଣ୍ଟିନ୍ୟୁଅସ୍ ସପ୍ଲାଇ ଚାଲିଛି ଏବଂ ଯେହେତୁ ସେଠି 220 କେଭି ଏବଂ 132 କେଭି ଯେଉଁଥିରେ ଆମର ପାୱାର ଯାଏ ପୁରୀ ଜିଲ୍ଲାକୁ, 220 KV and 132 କେଭିରେ, ଯେହେତୁ ସେ 132 and 220 KV damage ହେଇଯାଇଛି, ସେଥିପାଇଁ ଟିକେ ସମୟ ବେଶୀ ଲାଗୁଛି। ବଟ୍ ପୁରୀ ଜିଲ୍ଲାରେ ଆମେ ସାଇମଲ୍ଟେନିୟସଲି ଆମେ 33 କେଭି ସଜାଡ଼ିବା, 11 କେଭି ସଜାଡ଼ିବାରେ ମଧ୍ୟ ଲୋକଙ୍କୁ ଆମେ ନିୟୋଜିତ କରିଦେଇଛୁ। ସାଇମଲ୍ଟେନିୟସ୍ କାମ ଚାଲିଛି ବିଭିନ୍ନ ଲେଭେଲରେ। 11 କେଭି ଫିଡର ଲେଭେଲରେ କାମ ଚାଲିଛି, 33 କେଭି ଫିଡରରେ କାମ ଚାଲିଛି, 132ରେ ଚାଲିଛି ଏବଂ 220ରେ ଚାଲିଛି।